ଖଡ଼ିଆଳଠାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି କର୍ମୀକୁ ଜଣେ ଅଧ୍ୟାପକ ଫୋନରେ ଧମକ ଦେଇଥିବା ଅଭିଯୋଗ। ଜୁହାର, ମୁଇଁ ରୁଦ୍ର, ଆପଣମାନେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆରଠାରେ ଅନୁଷ୍ଠିତ ଏକ ସମ୍ମିଳନୀରେ ବିଜେପି କର୍ମୀକୁ ଜଣେ ଅଧ୍ୟାପକ ଫୋନରେ ଧମକ ଦେଇଥିବା ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି ଜିଲ୍ଲା ଉପସଭାପତି ମୋହନ ଭୋଇଙ୍କ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ କର୍ମୀ ପ୍ରିୟରଞ୍ଜନ ମେନ୍ ସୂଚନା ପ୍ରଦାନ କରିଥିଲେ। ଅଭିଯୋଗ ଅନୁଯାୟୀ ସିନାପାଲି ବ୍ଲକ କୋଟାମାଲ ଗ୍ରାମର ଗଗନ ବିହାରୀ ଧାକଡ଼, ଯିଏକି ଜଣେ ବିଜେପି କର୍ମୀ, ତାକୁ ସିନାପାଲି କଲେଜର ଇତିହାସ ଅଧ୍ୟାପକ ବ୍ରଜମୋହନ ଧାକଡ଼ ଫୋନରେ ଧମକ ଦେଇଥିଲେ। ତୁ ବିଜେପିର ପ୍ରଚାର କରୁଛୁ, ତୋତେ ଗାଁରୁ ବାହାର କରିଦେବି, ତୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଏରିଆରେ ଦୋକାନ ଦେଇଛୁ କହି ଦୋକାନ ଭାଙ୍ଗିଦେବି ଆଦି ସେ ଫୋନରେ କହିଥିବା ଶୁଣିବାକୁ ମିଳିଛି। ଏନେଇ ଗଗନ ଓ ବିଜେପି କର୍ମକର୍ତ୍ତା ସିନାପାଲି ଥାନାରେ ଏଫଆଇଆର୍ ଦେଇଛନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ବିଜେଡି ପାଇଁ କାମ କରୁଥିବାରୁ ତାକୁ ନିଲମ୍ବନ ସହ ଧମକ ଚମକ ଦେଇଥିବାରୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ତରଫରୁ ଦାବି କରାଯାଇଛି। ଆସନ୍ତୁ, ଏ ନେଇ ବିଜେପି ଜିଲ୍ଲା ଉପସଭାପତି ମୋହନ ଭୋଇ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
କହନ୍, ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କାଣା କେନ୍ ମୁଖ୍ୟ ଉଦ୍ଦେଶ୍ୟ ହୋଇছে, କାରଣ ଆପଣଙ୍କର କାର୍ଯ୍ୟକର୍ତ୍ତା କିଏ ଧମକ ଦେଲା, ସ୍ପଷ୍ଟ ଭାବରେ କହନ୍ତୁ କିଏ କ'ଣ କରୁଛି ଆଉ କ'ଣ ଦାବି ରଖିବେ?
ଦେଖନ୍ତୁ ଆଜ୍ଞା, ଆମର ସିନାପାଲିର ଜଣେ କାର୍ଯ୍ୟକର୍ତ୍ତା, ତାହାକେ ବିଜୟ ଧାକଡ଼ ବୋଲି ଆମର ଯେନ୍ ହିଷ୍ଟ୍ରି ଲେକ୍ଚର ଅଛନ୍, ସେ ଧମକ ଚମକ ଦଉଛନ୍, ମାରିଦେବା ଭୟ ଦେଖାଉଛନ୍। ଆର୍ ତାଙ୍କର ଯେନ୍ ଦୁକାନ ଅଛେ ଛକରେ, ସେ ଦୁକାନକେ ଭାଙ୍ଗିଦେବା ଲାଗି ବି ସେ ଦିବ୍ୟଶଙ୍କର ଆଡ଼ୁଆରରେ ରହିକରି ଭାଙ୍ଗିଦେବା ଲାଗି ବି ସେ ଚେଷ୍ଟା କରୁଛନ୍। ଏଇଟାକେ ଆମେ ଥାନାରେ ଏଫଆଇଆର ଦେଇ ସାରିଛୁ ଆଜ୍ଞା, ଗଲା 12ଟା ରାତିରେ।
ବ୍ରଜମୋହନ ଧାକଡ଼ ଜଣେ ଲେକ୍ଚର, ସେ କିଏ, କୋଉ ଦଳର, କାହିଁକି ଧମକ ଦଉଛନ୍ତି?
ସେ ଯେତେବେଳେ କହୁଛି ଦିବ୍ୟଶଙ୍କର ମିଶ୍ର ନାଁ ଧରୁଛି ବୋଲେ ସେ ବିଜେଡି ଦଳର କାମ କରୁଛନ୍ତି ଆଜ୍ଞା। ଏଟାକୁ ଆମେ ଇଲେକ୍ସନ କମିଶନରକୁ ଆମେ କହୁଛୁ ତାଙ୍କୁ ନିଲମ୍ବିତ କରାଯାଉ, ନହେଲେ ଆମେ ଆଇନର ଆଶ୍ରୟ କି ବିଭିନ୍ନ ପ୍ରକାର ଆଶ୍ରୟ ଆମେ ନେବୁ।
ତ ଇଏ ଧାକଡ଼ ବାବୁ ଏଭଳିଆ କାମ କାହିଁକି କରୁଛନ୍ତି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ସେ ସମର୍ଥନ କରୁଛନ୍ତି।
ତ କ'ଣ ଦାବି ରଖୁଛନ୍ତି ଆପଣ?
ତାଙ୍କୁ ଆମେ ଦାବି ରଖିବାର କାରଣ ହେଉଛି ଆଇନର ଆଶ୍ରୟ ନେଇକି ତାକୁ ଆରେଷ୍ଟ ହଉ ଏବଂ ତାର ଚାକିରିକୁ ବରଖାସ୍ତ କରାଯାଉ।
କୋଉ ଦଳ, କୋଉ ପ୍ରାର୍ଥୀ ପାଇଁ ସେ କାମ କରୁଛନ୍ତି?
ସେ ବିଜେଡି ଦଳ ପାଇଁ କାମ କରୁଛନ୍ତି।